ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି ଏବଂ ଆଉ କିଛି ଦିନ ପରେ କାର୍ତ୍ତିକ ପୂର୍ଣ୍ଣମୀ, ଅର୍ଥାତ୍ ଶୁକ୍ରବାର ଦିନ 23 ତାରିଖରେ କାର୍ତ୍ତିକ ପୂର୍ଣ୍ଣମୀ ହେବାକୁ ଯାଉଛି। ତେବେ ଏହି କାର୍ତ୍ତିକ ପୂର୍ଣ୍ଣମୀରେ ହିନ୍ଦୁ ଶାସ୍ତ୍ରର ବିଧିବିଧାନ ଅନୁଯାୟୀ କିଛି ଦାନ କରିବା ଶୁଭ ବୋଲି ମାନାଯାଇଥାଏ। ଯଦି ଆପଣ ଏହି ଦାନ କରିବା ସମୟରେ ଏପରି କିଛି ବସ୍ତୁକୁ ଦାନ କରିଦେଉଛନ୍ତି, ତାହେଲେ ଆପଣଙ୍କର ବର୍ଷ ସାରା ଦୁଃଖ ଲାଗି ରହିବ ଏବଂ ଆପଣଙ୍କ ଘରୁ ମା ଲକ୍ଷ୍ମୀ ଛାଡ଼ି ଚାଲିଯିବେ। ତ ସେଇ କ'ଣ ଜିନିଷ ଗୁଡ଼ିକ ଜାଣିବା ପାଇଁ ହେଲେ ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପ୍ରଥମରେ ହେଉଛି ଲାଲ ରଙ୍ଗର ବସ୍ତ୍ର। ଯେମିତିକି ଆପଣମାନେ ଜାଣିଛନ୍ତି, ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣମୀ ଏବଂ ପ୍ରାୟତଃ ସମସ୍ତ ଲୋକ ଦାନ କରିବାକୁ ଶୁଭ ବୋଲି ମାନନ୍ତି ଏପରି କିଛି ପର୍ବପର୍ବାଣୀରେ। ତେବେ ଲାଲ ରଙ୍ଗର ବସ୍ତ୍ରକୁ କଦାପି ବି ଦାନ କରନ୍ତୁ ନାହିଁ, କାହିଁକିନା ଏହା ମା ଲକ୍ଷ୍ମୀଙ୍କର ଅଂଶ ହୋଇଥାଏ, ଯାହାଦ୍ୱାରା କି ଯଦି ଆପଣ ଏହି କାର୍ତ୍ତିକ ପୂର୍ଣ୍ଣମୀରେ ଦାନ କରନ୍ତି, ତେବେ ଆପଣଙ୍କ ଘରୁ ମା ଲକ୍ଷ୍ମୀ ଛାଡ଼ି ଚାଲିଯିବେ ଏବଂ ଆପଣଙ୍କର ଧନ ମଧ୍ୟ ହାନି ହୋଇଯିବ। ତାପରେ ଆସୁଛି ଝାଡ଼ୁ। ପ୍ରତିଦିନ ତ ଆପଣ ନିହାତି ଭାବରେ ଘରେ ଝାଡ଼ୁ ରଖୁଥିବେ ଏବଂ ମଧ୍ୟ ଓଳାଉଥିବେ। ଆପଣମାନେ ନିହାତି ଭାବରେ ଜାଣିଥିବେ, ମା ଲକ୍ଷ୍ମୀଙ୍କର ଆଉ ଏକ ରୂପ ହେଉଛି ଝାଡ଼ୁ। ଝାଡ଼ୁକୁ ଆପଣ ନିହାତି ଭାବରେ ପୂଜା ମଧ୍ୟ କରୁଥିବେ। ତେଣୁ ଏହି କାର୍ତ୍ତିକ ପୂର୍ଣ୍ଣମୀରେ କେବେ ବି ଝାଡ଼ୁକୁ ଅନ୍ୟ କାହାକୁ ଦାନ କରନ୍ତୁ ନାହିଁ। ଏହା ମଧ୍ୟ କରିବା ଆପଣଙ୍କ ଘରୁ ମା ଲକ୍ଷ୍ମୀ ପଳାଇବା ସହ ସମାନ ହୋଇଥାଏ। ତେଣୁ ଭୁଲରେ ବି ଝାଡ଼ୁକୁ ଦାନ କରନ୍ତୁ ନାହିଁ। ଆସୁଛି ଚାଉଳ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଜାଣିଥିବେ, ପ୍ରତିଦିନ ଆପଣ କୌଣସି ବି ଗୋଟିଏ ଅନୁଷ୍ଠାନ ହେଉ ଅଥବା ଆପଣଙ୍କୁ ଯେଉଁମାନେ ବି ଭିକ ମାଗିବାକୁ ଆସୁଥିବେ, ସେମାନେ ଆପଣଙ୍କୁ ଚାଉଳ ଦେଉଥିବେ। କିନ୍ତୁ ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଚାଉଳ ଦେଉଛନ୍ତି, ତାହେଲେ ଆପଣଙ୍କ ଘରୁ ଅଶୁଭ ସଂକେତ ଅର୍ଥାତ୍ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ଯାହାଫଳରେ କି ଆପଣଙ୍କ ସମ୍ପୂର୍ଣ୍ଣ ପରିବାରରେ ନକାରାତ୍ମକ ବାତାବରଣ ଖେଳି ଯାଇଥାଏ, ଯାହାଫଳରେ କି ଆପଣଙ୍କର ପରିବାରରେ ହସ ଖୁସି କମିଯିବ ଏବଂ ଆପଣଙ୍କର ଜୀବନରେ ଦୁଃଖର ଆଗମନ ଆସିଯିବ। ତ ଫ୍ରେଣ୍ଡସ୍, ଆଶା କରେ କି ଭିଡ଼ିଓ ଦ୍ୱାରା ଆପଣମାନେ ବହୁତ ସାରା ଜାଣିପାରିଥିବେ, କାର୍ତ୍ତିକ ପୂର୍ଣ୍ଣମୀରେ ଏହିସବୁ ଜିନିଷକୁ ଦାନ କଦାପି କରିବା କଥା ନୁହେଁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.